51 spare parts, 11,81,726.
ଡେଲାଙ୍ଗ ପଞ୍ଚାୟତ ସମିତି ବୈଠକରେ ଯୋଗଦେଲେ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଡେଲାଙ୍ଗ ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ବୁଧବାର ଦିନ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଭା ପରିଚାଳନା ବିଡିଓ ଦିଲ୍ଲୀପ କୁମାର ଷଡଙ୍ଗୀ କରିଥିଲେ। ଏହି ପଞ୍ଚାୟତ ସମିତି ବୈଠକରେ ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବନିର୍ବାଚିତ ଯୁବ ବିଧାୟକ ଶ୍ରୀ ମହାରଥୀଙ୍କୁ ଫୁଲତୋଡ଼ା ଦେଇ ପ୍ରଥମେ ସ୍ୱାଗତ କରାଯାଇଥିଲା। ବୈଠକରେ ଯୋଗଦେଇ ବିଧାୟକ ଶ୍ରୀ ମହାରଥୀ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ 5ଟି ଅନ୍ତର୍ଭୁକ୍ତ ବିଦ୍ୟାଳୟର ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗ, ପାନୀୟ ଜଳ, ଶିକ୍ଷା, ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ମିଶନ ଶକ୍ତି ମହିଳା ମହାସଂଘ, ଗୃହ ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ମଧୁସୂଦନ ପେନ୍ସନ ଯୋଜନା, ବିକଳାଙ୍ଗ ଭତ୍ତା, ରାସନ କାର୍ଡ ଆଦି ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରାଯାଇଥିଲା। ସେହିପରି ଉନ୍ନୟନ ପ୍ରକଳ୍ପଗୁଡ଼ିକ ଡିସେମ୍ବର 25 ତାରିଖ ସୁଦ୍ଧା ସାରିବାକୁ ବିଡିଓ ଶ୍ରୀ ଷଡ଼ଙ୍ଗୀ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ନିବେଦନ କରିଥିଲେ। ଶେଷରେ ବ୍ଲକ ଉପାଧ୍ୟକ୍ଷା ସ୍ୱପ୍ନା ବଳବନ୍ତରାୟ ଧନ୍ୟବାଦ ଜଣାଇଥିଲେ।
ଦୁଇ ଜଣ ପେସେଣ୍ଟ, ଜଣଙ୍କର ଦୁଇଟି କିଡନୀ ଫେଲୁଅର ହେଇଛି, ଡାୟାଲିସିସ୍ ସପ୍ତାହରେ ତିନିଥର ଚାଲିଛି, ଆଉ ଜଣେ କ୍ୟାନ୍ସର ପେସେଣ୍ଟ। ସେ କ'ଣ ଆପଣଙ୍କର ଅନଲାଇନ୍ ସର୍ଭର ରେଡି ହେବା ପାଇଁ ୱେଟ୍ କରିବେ ଟ୍ରିଟମେଣ୍ଟ ପାଇଁ? ରାସନ କାର୍ଡ ପାଇଁ ସେମାନେ ଏଲିଜିବୁଲ ଅଛନ୍ତି, ଏଲିଜିବିଲିଟି ଲିଷ୍ଟ ଦିଆଯାଇଛି, କେମିତି ମିଳିପାରିବ ନା ସେମାନେ ଆଉ ଯେତେବେଳେ ସର୍ଭର ଆପଣଙ୍କର ଖୋଲିବ ତା ପାଇଁ ୱେଟ୍ କରିବେ?
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।